ସୋସିଆଲ ମିଡିଆ ଏବଂ ଅନେକ ଡାକ୍ତରଙ୍କର ମତ ଧୀରେ ଧୀରେ ଭେଣ୍ଡି ପାଣି ଆଡ଼କୁ ଢଳୁଛି। ଭେଣ୍ଡି ପାଣି ଆପଣଙ୍କୁ ନୂଆ ଲାଗିପାରେ, କିନ୍ତୁ ଭେଣ୍ଡି ପାଣିକୁ ନେଇ ଡାକ୍ତରମାନେ କିଛି ମତ ଦେବା ପାଇଁ ଚେଷ୍ଟା କରିଛନ୍ତି। ଦିଲ୍ଲୀର ଜଣେ ଡାକ୍ତର, ଡକ୍ଟର ଅସୀମ ପଲାଲା, ଏହାକୁ ନେଇ ନିଜର ମତ ରଖିଛନ୍ତି। ଗ୍ୟାଷ୍ଟ୍ରିକ୍ ସମସ୍ୟାରେ ଯେଉଁମାନେ ପଡ଼ିଛନ୍ତି କିମ୍ବା ଯେଉଁମାନଙ୍କର ଗଟ୍ ହେଲ୍ଥ ବା ପେଟର ହେଲ୍ଥ ଭଲ ନାହିଁ, ଯେଉଁମାନେ ମାନସିକ ସ୍ତରରେ ମଧ୍ୟ ବିଷାଦ ରହିଛନ୍ତି, ସେମାନଙ୍କ ପାଇଁ ଘରେ ଥିବା ଏକ ଫର୍ମୁଲାକୁ ଡାକ୍ତରମାନେ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ କହିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ବୈଜ୍ଞାନିକ କାରଣ ଦର୍ଶାଇ ଅନେକ ଲୋକ ଏହି ତଥ୍ୟ ଦେବା ପାଇଁ ଚେଷ୍ଟା କରିଛନ୍ତି। ଦେଶର ପ୍ରାୟ 40ରୁ ଅଧିକ ଡାକ୍ତର ନିଜର ସୋସିଆଲ ମିଡିଆରେ ଏହି ତଥ୍ୟକୁ ସେୟାର କରିଛନ୍ତି। ଏ ତଥ୍ୟଟି କ'ଣ ଅଟେ? ଡାକ୍ତରଙ୍କର କହିବା ଅନୁଯାୟୀ, ଯଦି ଆପଣ ଭେଣ୍ଡିକୁ ବଜାରରୁ ଆଣି କଞ୍ଚା ଭେଣ୍ଡିକୁ ଭଲରେ ଧୋଇ ଦେଇକିରି ତାକୁ ଛୋଟ ଛୋଟ କାଟି ଗୋଟିଏ ଗ୍ଲାସରେ କିମ୍ବା ଗୋଟିଏ ବେଲାରେ ରଖିକିରି ପ୍ରାୟ 8ରୁ 9 ଘଣ୍ଟା ଆପଣ ବତୁରେଇ ଦେବେ। ଯଦି ଆପଣ ବଟଲରେ ରଖନ୍ତି ତାହେଲେ ବି ଭଲ। ଏବଂ ଯେଉଁ ଭେଣ୍ଡି ରହିବ, ସେଇ ଭେଣ୍ଡିକୁ ପ୍ରାୟ ସକାଳେ ଉଠି ଆପଣ ପାଣିରୁ ବାହାର କରିଦେବେ। ଫଳରେ ଭେଣ୍ଡି ଏବଂ ପାଣି 7-8 ଘଣ୍ଟା ରହିବା ଫଳରେ ତାହା ଗୋଟେ ବହଳିଆ ପାଣିରେ ପରିଣତ ହେଇଯାଏ।